Hi everyone, welcome to Home Tuition. ଆଜି ଆମେ ପିଲାମାନେ ଇତିହାସ ପିଲାମାନେ ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ ପିଲାମାନେ 40ଟି MCQ ଦେଖିଦେବା ପିଲାମାନେ। କେତେ MCQ ପିଲାମାନେ? 40ଟି MCQ ଦେଖିଦେବା ପିଲାମାନେ। ଓକେ, ତ ଦେଖ ପିଲାମାନେ, ଏଥିରୁ ପିଲାମାନେ 40ଟି MCQ question ଆସୁଛି ପିଲାମାନେ, ଆସିବ ପିଲାମାନେ। ତ ଆପଣ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1। ତ ଦେଖ ପିଲାମାନେ, ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ପିଲାମାନେ ଭାରତ ଫେରିଥିଲେ ପିଲାମାନେ? ଦକ୍ଷିଣ ଆଫ୍ରିକାରୁ ପିଲାମାନେ ଭାରତକୁ କେବେ ଫେରିଥିଲେ? କେଉଁ ମସିହାକୁ ପିଲାମାନେ? 1915 ମସିହା ଜାନୁଆରୀ 9 ତାରିଖରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ପିଲାମାନେ? କିଏ ଥିଲେ କୋ ପିଲାମାନେ? ଆଉ ଗୋପାଳକୃଷ୍ଣ ଗୋଖଲେ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କୋ ପିଲାମାନେ? ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ପିଲାମାନେ? କୋ ପିଲାମାନେ? ପ୍ରଥମ ଆନ୍ଦୋଳନ କ'ଣ ଥିଲା ପିଲାମାନେ? ଚମ୍ପାରନ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ରେ ଦେଇଛି ପିଲାମାନେ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ? କାହାର ନିମନ୍ତ୍ରଣ କ୍ରମେ ପିଲାମାନେ କୁହ? ରାଜକୁମାର ଶୁକ୍ଲ। ରାଜକୁମାର ଶୁକ୍ଲଙ୍କ ପିଲା ନିମନ୍ତ୍ରଣ କ୍ରମେ ପିଲାମାନେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାକୁ ଆସିଥିଲେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଦେଖ ପିଲାମାନେ 6, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ପିଲାମାନେ? କେଉଁ ମସିହା? 1894। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7, କିଏ, ଦେଖ ପିଲାମାନେ, କିଏ ରାଉଲେଟ୍ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ ପିଲାମାନେ? କିଏ କୁହ ପିଲାମାନେ? ସୁରେନ୍ଦ୍ରନାଥ ବାନାର୍ଜୀ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 8, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ପିଲାମାନେ? କୋ ପିଲାମାନେ, କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି ପିଲାମାନେ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲେଟ୍ ଆଇନ ଗୃହୀତ ହୋଇଥିଲା ପିଲାମାନେ? ତ କେଉଁ ମସିହା କୋ ପିଲା? 1919 ମାର୍ଚ୍ଚ 18ରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି ପିଲାମାନେ, କେଉଁଠାରେ ଗାନ୍ଧିଜୀ ପ୍ରଥମ ବାରିଷ୍ଟର ଭାବେ ଆଇନ ବ୍ୟବସାୟୀ ଆରମ୍ଭ କରିଥିଲେ ପିଲାମାନେ? କେଉଁଠାରେ କୋ ପିଲାମାନେ? ରାଜକୋଟ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, ଗାନ୍ଧିଜୀ କେବେ ରାଉଲେଟ୍ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ପିଲାମାନେ? କୋ ପିଲାମାନେ, କେଉଁ ମସିହା କୋ ପିଲାମାନେ? 1919 ଏପ୍ରିଲ 18 ମସିହା ପିଲାମାନେ। ଗାନ୍ଧିଜୀ, ସରି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ ପିଲାମାନେ? କିଏ ଅନୁରୋଧ କରିଥିଲେ କୋ ପିଲାମାନେ? ଦାଦା ଅବଦୁଲ୍ଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 13, କିଏ ଇଣ୍ଡିଆନ୍ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ କୋ ପିଲାମାନେ? ମହାତ୍ମା ଗାନ୍ଧୀ। ତେବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। କିଏ, ଦେଖ ପିଲାମାନେ, ଆଉ ଥରେ ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ପିଲାମାନେ? ତ କିଏ ହେଇଯିବ ପିଲାମାନେ? ଗୋପବନ୍ଧୁ ଦାସ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15 ଦେଇଛି ପିଲାମାନେ, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା କୋ ପିଲାମାନେ? ବାଲେଶ୍ୱର। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ ପିଲାମାନେ? ତ ଅସହଯୋଗ ଆନ୍ଦୋଳନ କେଉଁଟା ସମ୍ପୃକ୍ତ ନୁହେଁ କୋ ପିଲାମାନେ? ବିଦେଶୀ ଭାଷା ବର୍ଜନ। କ୍ୱେଶ୍ଚିନ୍ ନମ୍ବର 17, କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସର ଲାଠିମାର ଶିକାର ହୋଇଥିଲେ ପିଲାମାନେ? କିଏ ହୋଇଥିଲେ କୋ ପିଲାମାନେ? ଗୋବିନ୍ଦ ବଲ୍ଲଭ ପନ୍ତ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 18, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ ପିଲାମାନେ? କୋ ପିଲାମାନେ, କେତେ ଜଣ ସଦସ୍ୟ ଥିଲେ କୋ ପିଲାମାନେ? 7। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ ପିଲାମାନେ? ତ କିଏ ସଭାପତିତ୍ୱ କରିଥିଲେ କୋ ପିଲାମାନେ? ରାମସେ ମାକଡୋନାଲ୍ଡ। କ୍ୱେଶ୍ଚିନ୍ ନମ୍ବର 20, ଓକେ, 20 ନା, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ ଅଞ୍ଚଳରେ ଚୌକିଦାରୀ କର ବିରୋଧ କରାଯାଇଥିଲା କୋ ପିଲାମାନେ? କେଉଁ ଅଞ୍ଚଳ କୋ ପିଲାମାନେ? ଶ୍ରୀଜଙ୍ଗ। କ୍ୱେଶ୍ଚିନ୍ ନମ୍ବର 21କୁ। 21 ଦେଇଛି ପିଲାମାନେ, କିଏ ପିଲାମାନେ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ ପିଲାମାନେ? ତ କିଏ କୋ ପିଲାମାନେ? ଆଚାର୍ଯ୍ୟ ହରିହର। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 22, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? କେଉଁଠାରେ କରାଯାଇଥିଲା କୋ ପିଲାମାନେ? ଲାହୋର। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ପିଲାମାନେ ଲବଣ ସତ୍ୟାଗ୍ରହ କେଉଁଠାରେ ପିଲାମାନେ? ଲବଣ ସତ୍ୟାଗ୍ରହ ନା, କେଉଁଠାରେ ପିଲାମାନେ? ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଗଞ୍ଜାମ। କ୍ୱେଶ୍ଚିନ୍ ନମ୍ବର 24, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ ପିଲାମାନେ? କିଏ ହେଇଥିଲେ କୋ ପିଲାମାନେ? ବିନୋବା ଭାବେ। କ୍ୱେଶ୍ଚିନ୍ ନମ୍ବର 5, ଇରମ ଗୁଲି, କ୍ୱେଶ୍ଚିନ୍ ନମ୍ବର 25, ଇରମ ଗୁଲି କାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ ପିଲାମାନେ?
ତ କେତେ ଜଣ ଶହୀଦ ହୋଇଥିଲେ କୁହ ପିଲାମାନେ? 28 ଜଣ। କ୍ୱେଶ୍ଚନ ନମ୍ବର 26, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି ପିଲାମାନେ? ତ କାହାକୁ ତୁଳନା କରାଯାଇଛି କୁହ ପିଲାମାନେ? ଭାରତ ଛାଡ଼ ଆନ୍ଦୋଳନକୁ। କ୍ୱେଶ୍ଚନ ନମ୍ବର ପିଲାମାନେ 27, ନିମ୍ନଲିଖିତ ମଧ୍ୟରେ କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ ପିଲାମାନେ? ତ ରକ୍ତ ତୀର୍ଥ କାହାକୁ କୁହାଯାଏ କୁହ ପିଲାମାନେ? ଇରମ। କ୍ୱେଶ୍ଚନ ନମ୍ବର ପିଲାମାନେ 28, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠାରେ କୁହ ପିଲାମାନେ? ପୁନେ ନା? ଓକେ, ପୁନେ ଥାଏ ପିଲାମାନେ। କ୍ୱେଶ୍ଚନ ନମ୍ବର ପିଲାମାନେ 29, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାର କେତେ ଜଣ ମନ୍ତ୍ରୀ ଥିଲେ ପିଲାମାନେ? ଦେଖ ପିଲାମାନେ, ଆଜାଦ ହିନ୍ଦ ସରକାର ପିଲାମାନେ କେତେ ଜଣ ମନ୍ତ୍ରୀ ଥିଲେ କୁହ ପିଲାମାନେ? 10 ଜଣ। କ୍ୱେଶ୍ଚନ ନମ୍ବର ପିଲାମାନେ 30, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ ପିଲାମାନେ? କେଉଁ ସରକାର କୁହ ପିଲାମାନେ? ଜାପାନ। କ୍ୱେଶ୍ଚନ ନମ୍ବର 31, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ କୁହ ପିଲାମାନେ? ରାସ ବିହାରୀ ବୋଷ। କ୍ୱେଶ୍ଚନ ନମ୍ବର 32, ସୁଭାଷ ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ ପିଲାମାନେ? ତ କେବେ ଦେଇଥିଲେ କୁହ ପିଲାମାନେ? 1923 ମସିହାରେ। 33, କ୍ୟାବିନେଟ୍ ମିଶନ ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତ ସଚିବ ଥିଲେ ପିଲାମାନେ? କେଉଁ ବ୍ୟକ୍ତି କୁହ ପିଲାମାନେ? ପେଥିକ ଲରେନ୍ସ। କ୍ୱେଶ୍ଚନ ନମ୍ବର 34, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ ପିଲାମାନେ? ତ କେତେ ପିଲାମାନେ? 389। କ୍ୱେଶ୍ଚନ ନମ୍ବର ପିଲାମାନେ 35, କ୍ଲେମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ ପିଲାମାନେ? ତ କେଉଁ ଦଳ କୁହ ପିଲାମାନେ? ଶ୍ରମିକ ଦଳର ନେତା ଥିଲେ। କ୍ୱେଶ୍ଚନ ନମ୍ବର 36, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ ପିଲାମାନେ? ତ କିଏ ହେଇଯିବ କୁହ ପିଲାମାନେ? ରାଜେନ୍ଦ୍ର ପ୍ରସାଦ। ନମ୍ବର 37, ଚୌରି ଚୌରା ଘଟଣାରେ କେତେ ଜଣ ପୁଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ ପିଲାମାନେ? ତ କେତେ ଜଣ କୁହ ପିଲାମାନେ? 22। କ୍ୱେଶ୍ଚନ ନମ୍ବର 38, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା ପିଲାମାନେ? ତ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା ପିଲାମାନେ? 14, 14 ଜଣ ପିଲାମାନେ। କ୍ୱେଶ୍ଚନ ନମ୍ବର 39, ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ ପିଲାମାନେ? ତ କେଉଁ ଅଧିବେଶନ ପିଲାମାନେ? ତ୍ରିପୁରୀ ଅଧିବେଶନ। କ୍ୱେଶ୍ଚନ ନମ୍ବର ଆମେ ଯିବା ପିଲାମାନେ 40କୁ, ଲାଷ୍ଟ କ୍ୱେଶ୍ଚନ ପିଲାମାନେ, କେବେ ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକ ହୋଇଥିଲା ପିଲାମାନେ? ତ କେବେ ହେଇଥିଲା କୁହ ପିଲାମାନେ? 1946 ପିଲାମାନେ, ଡିସେମ୍ବର କେବେ କୁହ ପିଲାମାନେ? ଡିସେମ୍ବର 9ରେ। ଓକେ, ଏବେ ଦେଖ ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦେଖିବା ପାଇଁ ଏଥିରୁ ଆମେ 40 କ୍ୱେଶ୍ଚିନ୍ ଦେଖିଦେବା ପିଲାମାନେ। ଓକେ, 40 କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ପିଲାମାନେ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା ପିଲାମାନେ? ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା ପିଲାମାନେ? ତ କେଉଁ ମସିହା କୁହ ପିଲାମାନେ? 1803 ମସିହାରେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 2, 1894ରେ କଟକ କଲେକ୍ଟର କେଉଁ ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲା ପିଲାମାନେ? କେଉଁ ଭାଷାକୁ ପିଲାମାନେ? ବଙ୍ଗଳା। କ୍ୱେଶ୍ଚିନ୍ ନମ୍ବର 3, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ ପିଲାମାନେ? ତ ପ୍ରଥମ ସଭାପତି କିଏ ଥିଲେ କୁହ ପିଲାମାନେ? ଆମର ଚୌଧୁରୀ କାଶୀନାଥ ଦାସ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4। ନମ୍ବର 4 ଦେଇଛି ପିଲାମାନେ, କେବେ ଲର୍ଡ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ ପିଲାମାନେ? କେଉଁ ମସିହା କୁହ ପିଲାମାନେ? 1882 ମସିହାରେ ପିଲାମାନେ। ଏବେ ଯିବା ପିଲାମାନେ ଆମେ କ୍ୱେଶ୍ଚିନ୍ ନମ୍ବର 5, ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା ପିଲାମାନେ? ଉତ୍କଳ ହିତବାଦିନୀ ସଭା କେଉଁ ସହରରେ ଗଢ଼ି ଉଠିଥିଲା ପିଲାମାନେ? ତ କେଉଁ ସହର କୁହ ପିଲାମାନେ? ବ୍ରହ୍ମପୁର। ଏବେ ଯିବା ପିଲାମାନେ ଆମେ କ୍ୱେଶ୍ଚିନ୍ ନମ୍ବର କେତେ କୁହ ପିଲାମାନେ? 6କୁ। କେଉଁ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ଜାଗ୍ରତ କରିଥିଲା ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ସମ୍ବଲପୁରୀ, ସରି ପିଲାମାନେ, ସମ୍ବଲପୁର ଐତିହାସିନୀ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7। 7 ଦେଇଛି ପିଲାମାନେ, କିଏ ଓଡ଼ିଶା ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ ପିଲାମାନେ? କିଏ କୁହ ପିଲାମାନେ? ମୁକୁନ୍ଦ ଦେବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 9, ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ସଭା ଗଠନ କରିଥିଲେ ପିଲାମାନେ? ତ ଉତ୍କଳ ସଭା କିଏ ଗଠନ କରିଥିଲେ କୁହ ପିଲାମାନେ? ଗୋପବନ୍ଧୁ ଦାସ ନା କିଏ ପିଲାମାନେ? ନା ପିଲାମାନେ, ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 9, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା କୁହ ପିଲାମାନେ? ପ୍ରଥମ ଅଧିବେଶନରେ ପିଲାମାନେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ ପିଲାମାନେ? ତ କିଏ ସଭାପତିତ୍ୱ କରିଥିଲେ କୁହ ପିଲାମାନେ? ଶ୍ରୀରାମଚନ୍ଦ୍ର ଭଞ୍ଜ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11। 11 ଦେଇଛି ପିଲାମାନେ, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା ପିଲାମାନେ? କେବେଠାରୁ? 1936 ଏପ୍ରିଲ 1ରୁ ପିଲାମାନେ।
କ୍ୱେଶ୍ଚନ ନମ୍ବର 12, ଆଉ ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ ପିଲାମାନେ? ତ କିଏ ଥିଲେ ପିଲାମାନେ? ମୋତିଲାଲ ଘୋଷ। କ୍ୱେଶ୍ଚନ ନମ୍ବର 13। 13 ଦେଇଛି ପିଲାମାନେ, କାହା ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା ପିଲାମାନେ? ତ କାହା ପିଲାମାନେ କୁହ? ହରିହର ମର୍ଦ୍ଦରାଜ ଦେବ। କ୍ୱେଶ୍ଚନ ନମ୍ବର 14, ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡ କେବେ ଦାବିପତ୍ର ଦିଆଯାଇଥିଲା ପିଲାମାନେ? ତ କେବେ ଦିଆହେଇଥିଲା ପିଲାମାନେ? 1917 ମସିହାରେ। କ୍ୱେଶ୍ଚନ ନମ୍ବର 15, ସମ୍ବଲପୁର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ ପିଲାମାନେ? ତ କେଉଁଠାରେ ଦେଇଥିଲେ ପିଲାମାନେ? ସିମଲା। କ୍ୱେଶ୍ଚନ ପିଲାମାନେ 16, ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶ ଅନ୍ତର୍ଭୁକ୍ତ ଥିଲା ପିଲାମାନେ? ତ କେଉଁ ପ୍ରଦେଶ କୁହ ପିଲାମାନେ? କେନ୍ଦ୍ରୀୟ। କ୍ୱେଶ୍ଚନ ପିଲାମାନେ 17, କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଭୁକ୍ତ ନଥିଲା ପିଲାମାନେ? କେଉଁଟା କୁହ ପିଲାମାନେ? ବନାଇ। କ୍ୱେଶ୍ଚନ ନମ୍ବର 18, ବଙ୍ଗର lieutenant governor sir S, okay, sir S ବେଲି କେବେ ଓଡ଼ିଶା ଭ୍ରମଣ ଆସିଥିଲେ ପିଲାମାନେ? ତ କେବେ ଆସିଥିଲେ ପିଲାମାନେ? 1888। କ୍ୱେଶ୍ଚନ ନମ୍ବର 19, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶ ଅଧୀନକୁ ହସ୍ତାନ୍ତରିତ ହୋଇଥିଲା ପିଲାମାନେ? ତ କେବେ ହେଇଥିଲା ପିଲାମାନେ? 1894 ମସିହାରେ। କ୍ୱେଶ୍ଚନ ନମ୍ବର 20, ଗଞ୍ଜାମ କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା କୁହ ପିଲାମାନେ? ଗଞ୍ଜାମ କେବେ ହେଇଥିଲା ପିଲାମାନେ? 1759। ଓକେ। କ୍ୱେଶ୍ଚନ ନମ୍ବର 21, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ ପିଲାମାନେ? ତ କିଏ ଥିଲେ ପିଲାମାନେ? ଗୌରୀଶଙ୍କର ରାୟ ଥିଲେ ପିଲାମାନେ। ଓକେ, ଉତ୍କଳ ଦୀପିକାର ପିଲାମାନେ ସମ୍ପାଦକ ଥିଲେ ପିଲାମାନେ ଗୌରୀଶଙ୍କର ରାୟ। କ୍ୱେଶ୍ଚନ ନମ୍ବର 22, 1886 ଡିସେମ୍ବର 28ରେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ତ କେଉଁଠାରେ ଅନୁଷ୍ଠିତ ହୋଇଥିଲା କୁହ ପିଲାମାନେ? କ'ଣ ଯିବ? କଲିକତା ପିଲାମାନେ। କ୍ୱେଶ୍ଚନ ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କିଏ ଲର୍ଡ କର୍ଜନକୁ ପ୍ରଭାବିତ କରି ଓଡ଼ିଶା ଆଣିଥିଲେ କୁହ ପିଲାମାନେ? ମଧୁସୂଦନ ଦାସ ନା ଗୌରୀଶଙ୍କର ରାୟ ନା ଫକୀରମୋହନ ସେନାପତି ନା ନୀଳମଣି ବିଦ୍ୟାରତ୍ନ ପିଲାମାନେ? ତ କିଏ ହେଇଯିବ କୁହ ପିଲାମାନେ? ମଧୁସୂଦନ ଦାସ। ତ ମଧୁସୂଦନ ଦାସ ରାଇଟ୍ ଆନ୍ସର ହୋଇଯିବ ପିଲାମାନେ। ସାଇମନ କମିଶନକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଯୁକ୍ତି ଉପସ୍ଥାପନ କରିଥିଲେ ପିଲାମାନେ? କେଉଁଠାକୁ ପିଲାମାନେ? ମାଦ୍ରାଜ। କ୍ୱେଶ୍ଚନ 25, 1935 ଭାରତ ଶାସନ ଆଇନ କେତେ ଧାରା ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକୃତି ଦିଆଯାଇଥିଲା ପିଲାମାନେ? ତ କ'ଣ ହେଇଯିବ ପିଲାମାନେ ସେ? ଆଉ 289। କ୍ୱେଶ୍ଚନ ନମ୍ବର 26। 26 ଦେଇଛି ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମତାମତ ଦେବା ନିମନ୍ତେ କେଉଁ ସବ୍ କମିଟି ଗଠନ କରାଯାଇଥିଲା ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ଅଟଲି ସବ୍ ନା? ତ ଅଟଲି ସବ୍ କମିଟି ଗଠନ କରାଯାଇଥିଲା। କିଏ ଓ ଡାନିଏଲ କମିଟିର ସଦସ୍ୟ ନଥିଲେ ପିଲାମାନେ? କିଏ ନଥିଲେ ପିଲାମାନେ? ମଧୁସୂଦନ ଦାସ ନଥିଲେ। କ୍ୱେଶ୍ଚନ ନମ୍ବର 28କୁ ଯିବା। ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ହୋଇଥିବାରୁ ଇଂରେଜ ସରକାର ଏହାକୁ ଓଡ଼ିଶାକୁ ହସ୍ତାନ୍ତର କରିବାକୁ ରାଜି ହୋଇନଥିଲେ ପିଲାମାନେ? ତ କ'ଣ ହେଇଯିବ ପିଲାମାନେ? ତେଲୁଗୁ। କ୍ୱେଶ୍ଚନ ପିଲାମାନେ 29, 1935 ଭାରତ ଶାସନ ଆଇନ ଅନୁଯାୟୀ ଗଠିତ ନବଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ରହିଥିଲା ପିଲାମାନେ? ତ କେତୋଟି ଜିଲ୍ଲା ରହିଥିଲା ପିଲାମାନେ? 6। କ୍ୱେଶ୍ଚନ ପିଲାମାନେ 30, ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ ଥିଲେ ପିଲାମାନେ? ତ କିଏ ଥିଲେ ପିଲାମାନେ? ମୁକୁନ୍ଦ ପ୍ରସାଦ ଦାସ ଥିଲେ। ତ କ୍ୱେଶ୍ଚନ ଆମେ 31କୁ ଯିବା। ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା ପିଲାମାନେ? କୋ ପିଲାମାନେ? କେତୋଟି ଆସନ ଥିଲା କୋ ପିଲାମାନେ? 60। ଓକେ, କ୍ୱେଶ୍ଚନ ପିଲାମାନେ 32। 32ରେ ଦେଇଛି ପିଲାମାନେ, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ ପିଲାମାନେ? ତ କେଉଁ ଦଳର ନେତୃତ୍ୱ ନେଇଥିଲେ କୋ ପିଲାମାନେ? ଜାତୀୟ ଦଳ। କ୍ୱେଶ୍ଚନ ନମ୍ବର 33, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କାହା ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ହୋଇଥିଲା ପିଲାମାନେ? ତ କାହାର କୋ ପିଲାମାନେ? ବିଶ୍ୱନାଥ ଦାସ। ତ ଏବେ ଯିବା ପିଲାମାନେ କ୍ୱେଶ୍ଚନ ନମ୍ବର କେତେ କୋ ପିଲାମାନେ? 34କୁ। କ୍ୱେଶ୍ଚନ ନମ୍ବର 34 ପିଲାମାନେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ତ କିଏ କୋ ପିଲାମାନେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପିଲାମାନେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପିଲାମାନେ ଓଡ଼ିଶା ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। କ୍ୱେଶ୍ଚନ ନମ୍ବର 35, ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନ କେବେ ବସିଥିଲେ ପିଲାମାନେ? ତ କେବେ କୋ ପିଲାମାନେ? 1937 ମସିହା କେତେ ଜୁଲାଇ ନା ଅକ୍ଟୋବର ପିଲାମାନେ? ଜୁଲାଇ 28 ପିଲାମାନେ। କ୍ୱେଶ୍ଚନ ନମ୍ବର 36, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା କୋ ପିଲାମାନେ? ପୁରୀ, କଟକ, ଗଞ୍ଜାମ ଓ ସମ୍ବଲପୁର ପିଲାମାନେ। ନା ପିଲାମାନେ, ଏଇଟା ରଙ୍ଗ ହେଇଯିବ ପିଲାମାନେ, ସରି। ପୁରୀ, କଟକ ଓ ବାଲେଶ୍ୱର। କ୍ୱେଶ୍ଚନ ନମ୍ବର 37, ମରାଠା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ ପିଲାମାନେ? ଦେଖ ପିଲାମାନେ, କିଏ ଦେଇଥିଲେ ପିଲାମାନେ? ଫାର୍ସି ଲୋକମାନେ।
କ୍ୱେଶ୍ଚିନ୍ ନମ୍ବର 38, ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟି ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? କୁହ ପିଲାମାନେ। ସାମୁଏଲ କିଏ କୁହ? ସାମୁଏଲ ଓ'ଡନେଲ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 39। 39 ଅଛି ପିଲାମାନେ, ଉତ୍କଳ ସମ୍ମିଳନୀର ଶେଷ ବୈଠକ କେଉଁଠାରେ ବସିଥିଲା ପିଲାମାନେ? କେଉଁଠାରେ କୁହ ପିଲାମାନେ? କଟକ। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ପିଲାମାନେ କୁହ? କିଏ ପିଲାମାନେ? ଉତ୍କଳ ସଭା। ତ ଦେଖ ପିଲାମାନେ, ଆମେ 40 ପ୍ଲସ୍ 40 କ୍ୱେଶ୍ଚିନ୍ କଲେ ପିଲାମାନେ, କେତେ କ୍ୱେଶ୍ଚିନ୍ କଲେ ପିଲାମାନେ? 80 କ୍ୱେଶ୍ଚିନ୍। 80 କ୍ୱେଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହୋଇସାରିଛି ପିଲାମାନେ। ତ ଆପଣ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। ଓକେ, ଦେଖ ପିଲାମାନେ, ତ ଦେଖ ପିଲାମାନେ, ଏଇଟା କମ୍ପ୍ଲିଟ୍ ହେଇସାରିଛି ପିଲାମାନେ। ନେକ୍ସଟ ଭିଡ଼ିଓ ଆମେ ଆଣିବା ପିଲାମାନେ, ଯେଉଁ ନେକ୍ସଟ ଚାପ୍ଟର ଗୁଡ଼ାକ ଅଛି ପିଲାମାନେ, ସେଇ ଅଧ୍ୟାୟ ଗୁଡ଼ିକୁ ଆମେ ଆସିକି, ପାଖାପାଖି ପିଲାମାନେ, ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓ ମାନେ, ତ ଆମେ ସର୍ଟ ଭିଡ଼ିଓ ଆଣିବା ପିଲାମାନେ। ଯେମିତି ଦେଖ, 16 ମିନିଟ୍ ଭିଡ଼ିଓ ଅଛି ପିଲାମାନେ, ତ ସେମିତି ପିଲାମାନେ ଆମେ 16 ନା 20 ମିନିଟ୍ ଭିଡ଼ିଓ ମାନେ ଆଣିବା ପିଲାମାନେ। ଓକେ, ତ ଦେଖ ପିଲାମାନେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।